ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କୁସୁମଖୁଣ୍ଟା ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍କୁଲ ଛାତରୁ ଅତଡ଼ା ଖସିବା ସହ ଗଲୁଛି ପାଣି। କେବଳ ସେତିକି ନୁହେଁ, ଏ ବିଦ୍ୟାଳୟରେ ଶ୍ରେଣୀ କୋଠରୀ ଅଭାବରୁ ସ୍କୁଲ ବାରଣ୍ଡାରେ ପଢୁଛନ୍ତି ଛାତ୍ରଛାତ୍ରୀ। ଏ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ଭଙ୍ଗା ଦଦରା ବିପଦ ସଂକୁଳ ଶ୍ରେଣୀଗୃହରେ ଗଢ଼ା ହେଉଛି ପିଲାଙ୍କ ଭବିଷ୍ୟତ। ଏହି ବିଦ୍ୟାଳୟର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 72 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କୁ ମିଶାଇ ମାତ୍ର 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ବିଦ୍ୟାଳୟରେ ଦୁଇ ଗୋଟି କୋଠରୀ ରହିଛି। ସେଥିମଧ୍ୟରୁ ଗୋଟିଏ କୋଠରୀରୁ ପାଣି ଝରିବା ସହ ଚୁନା ଅତଡ଼ା ଖସୁଥିବାରୁ ପାଠପଢ଼ା ହେଉନି। ଆଉ ଏକ କୋଠରୀରେ ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀ ପଢୁଛନ୍ତି। ଶ୍ରେଣୀ କୋଠରୀ ଅଭାବରୁ ଚତୁର୍ଥରୁ ଅଷ୍ଟମ ଯାଏଁ ପିଲାମାନଙ୍କୁ ବାରଣ୍ଡାରେ ପାଠ ପଢ଼ାଯାଏ। ତାହା ପୁଣି ବାରଣ୍ଡାର ଦୁଇ ପଟରେ। ଗୋଟିଏ ପଟେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଅନ୍ୟପଟରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ପଢୁଛନ୍ତି। ଏଥିରୁ ଅନୁମାନ କରାଯାଏ ପାଠପଢ଼ା କେମିତି ଚାଲିଛି। କୋଠରୀ ଅଭାବ ସହ ରୋଷେଇ ଘର ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ପାଠପଢ଼ାରେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଛାତ୍ରଛାତ୍ରୀ। ଅଭିଭାବକ ଅଭିଭାବିକା ଏନେଇ ଅନେକ ଥର ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନି। ଆଗାମୀ ଦିନରେ ଏହାର ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ଦିଆଯାଇଅଛି। ଏ ବିଷୟରେ ସିନାପାଲି ବିଡିଓ ଅବିନାଶ ଲାକ୍ରାଙ୍କୁ ପଚାରିବାରୁ ବିଦ୍ୟାଳୟରେ ଅତିଶୀଘ୍ର ଅତିରିକ୍ତ ନୂତନ ଶ୍ରେଣୀଗୃହ ନିର୍ମାଣ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ମାଝୀ। ବର୍ତ୍ତମାନ ମୁଁ କୁସୁମକୁଟା ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛି। ଗତ ବର୍ଷ ମୁଁ 2023ରେ ଜଏନ୍ କରିଥିଲି। ବର୍ତ୍ତମାନ ମୋତେ ଏକ ବର୍ଷ ପୂର୍ଣ୍ଣ ହୋଇଛି। କିନ୍ତୁ କୁସୁମକୁଟା ବିଦ୍ୟାଳୟରେ ଆଜ୍ଞା ଦୁଇଟି ଶ୍ରେଣୀ କୋଠରୀ ଥିଲେ ମଧ୍ୟ ସେଟା ଭଗ୍ନ ଅବସ୍ଥାରେ ଅଛି ଏବଂ ବର୍ଷା ଋତୁରେ ପାଣି ଗଳି ପଡ଼ୁଛି, ଛାତ ମଧ୍ୟ ଖସୁଛି। ଏଣୁକରି ଆମେ SMC committee chairman ତଥା ଗ୍ରାମର ଭଦ୍ର ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ ଡାକିଥିଲୁ ଏବଂ ଇ ବାବଦରେ ଆମେ ଅବଗତ କରେଇଥିଲୁ। ସେମାନେ କହୁଥିଲେ ଯେ ସ୍କୁଲ ବନ୍ଦ କରିଦେବା, କିନ୍ତୁ ଆମେ ବୁଝାସୁଝା କଲା ପରେ ସ୍କୁଲ ବନ୍ଦ ନେଇ କର ଏବଂ ଆମେ ବାରଣ୍ଡାରେ ଯାହା ହେଲେ ବି 5 ଜଣ ଶିକ୍ଷକ ଅଛୁ, ଏଣୁ ବାରଣ୍ଡାରେ ମଧ୍ୟ ପିଲାମାନଙ୍କୁ ଶିକ୍ଷାଦାନ ଦେଉ ବୋଲି କହିଲୁ। ଏବଂ ଏ ବର୍ଷା ଋତୁରେ ଆମେ ଯେନ୍ ଅବ୍ୟବସ୍ଥାରେ ରହୁଛୁ ଆଜ୍ଞା, ବହୁତ ଅସୁବିଧା ହେଉଛି। କ୍ଲାସ୍ ପରିଚାଳନା, ମଧ୍ୟାହ୍ନ ଭୋଜନ ସବୁ ପ୍ରକାର ବ୍ୟବସ୍ଥାରେ ଅବ୍ୟବସ୍ଥା ହେଇକରି ଅଛେ ସାର୍। ଏବଂ ତଥାପି ବି ଆମେ ଆମର ଆଡ଼ୁ ଯଥା ସମ୍ଭବ ଯାହା କିଞ୍ଚିତ ଏଇଟା ପରିବେଶ ସହିତ ଖାପ ଖୁଆଇ କରି ଏବଂ ସ୍କୁଲ ପରିଚାଳନା, ଶିକ୍ଷା, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଆମେ ବାରଣ୍ଡାରେ ଅଧ୍ୟୟନ କରୁଛୁ ଏବଂ 5 ଜଣ ଶିକ୍ଷକ ଆସିକରି ନିୟମିତ ଶିକ୍ଷାଦାନ କରୁଅଛୁ ସାର୍।
କେତେ କେତେ ଛାତ୍ର ଅଛନ୍ତି, କେମିତି ପଢ଼ୁଛନ୍ତି ଏବେ?
ବର୍ତ୍ତମାନ ଆଜ୍ଞା 72 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ଏବଂ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ତି ଏବଂ ଆମେ ଶିକ୍ଷକ 5 ଜଣ ଅଛୁ। ତଥାପି ବି ଆମେ ଶ୍ରେଣୀ କୋଠରୀର ଅଭାବ ଏବଂ ପାଣି ଗଳୁଛି, ଛାତ ପଡ଼ୁଥିବା ସତ୍ତ୍ୱେ ବି ଆମେ ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆଖି ଆଗରେ ରଖି ତାଙ୍କର ଅଧ୍ୟୟନକୁ ଆମେ ଜାରି ରଖିଛୁ ଏବଂ ଶିକ୍ଷାଦାନ କରୁଅଛୁ ସାର୍।
ପ୍ରଶାସନକୁ କ'ଣ କହିବେ?
ପ୍ରଶାସନକୁ ସାର୍, ଆମେ ଆମର ବିଦ୍ୟାଳୟ ପରିଚାଳନା କମିଟି ଅଛି ସାର୍। ବିଦ୍ୟାଳୟ ପରିଚାଳନା କମିଟିକୁ ବୈଠକ କଲା ପରେ ସେମାନେ କହିଲେ ଆମେ ଗୋଟେ ସ୍କୁଲ ତରଫରୁ ଏବଂ ଆମର କମିଟି ତରଫରୁ ଦିଆଯିବା ଦରଖାସ୍ତ ତଥା BDO ବିଓକୁ ଜଣେଇବୁ ବୋଲିକରି ପ୍ରସ୍ତାବ ହେଇଥିଲା ସାର୍। ସେ ବୈଠକରେ ସେଇ ବୈଠକର ପ୍ରସ୍ତାବ ଅନୁଯାୟୀ ଆମର ଚେୟାରମ୍ୟାନ୍ ସାର୍ ହାତୀରାମ ଭୁବନେ ହାତୀ ସାର୍ ସେ ଲୋକ ଯାଇ BDO ବିଓଙ୍କୁ ଦରଖାସ୍ତ ମଧ୍ୟ କରିଛନ୍ତି ସାର୍।
ବର୍ତ୍ତମାନ
ମୋର୍ ନାଁ ଡୋଲାମଣି ଘିବେଲା, ମୋର୍ ଘର କୁସୁମଖୁଣ୍ଟା, ଗ୍ରାମ ପଞ୍ଚାୟତ ବୋର୍ଲା, ବ୍ଲକ ସିନାପାଲି। ସାର୍, ଆମର୍ କୁସୁମଖୁଣ୍ଟାରେ 1ରୁ ଅଷ୍ଟମ ବୋଧେ କ୍ଲାସ୍ ଅଛେ ସାର୍। ହେଲେ କୋଠରୀ ଦୁଇଟା, ଦୁଇଟା କୋଠରୀ ଭିତରେ ଗୋଟେ କୋଠରୀ ଅକ୍ଷମ୍ୟ, ଯେନ୍ଟାକି ପୁରା ଭାଙ୍ଗି ଯିବାର ଉପରେ ଅଛେ। ପାଣି ତ ଗଲୁଛେ। ବର୍ଷା ଦିନେ ଯଦି ହେଇଥିଲେ ଆପଣକେ ଦେଖିବି ଥିଲେ। ଆଉ ପିଲା ଛୁଆ ସାର୍ ଯେନ୍ ଆସୁଛନ୍ କ୍ଲାସ୍, ଆମେ ପଠଉଛୁ ସ୍କୁଲ, ସେମାନକେ ଆମେ ଇଟା ଭଲ୍ ବୁଦ୍ଧି ଦେବା, ଭଲ୍ ପାଠ ପଢ଼ବା ବୋଲିକରି, ସେମାନେ ଭଲ୍ ମାନେ ବନବା ବୋଲିକରି। ବାକି ସ୍କୁଲକେ ଦେଖିଲେ ସାର୍ ଆମକୁ ବେଶୀ ଡର ଲାଗୁଛେ, କେତେବେଲେ ଭାସି କରି ପିଲା ଛୁଆ ଉପରେ ଚଢ଼ିଯିବେ। ପିଲା ଛୁଆ ମରିଗଲେ ସରକାର ଦାୟୀ ହେବେ କି ସାର୍? ଆମେ ବିଡ଼ିଓକେ ବି ଦେଇଛୁଁ ସାର୍ ଲେଖା, ତାପରେ ବିଓକେ ସାର୍ ବି ଦେଇଛୁଁ, ପ୍ରଶାସନକେ ସମସ୍ତଙ୍କୁ ଦେଇଛୁଁ, ଗ୍ରିଭେନ୍ସରେ ବି ଦେଇଥିଲୁ। ହେଲେ ଏପର୍ଯ୍ୟନ୍ତ କିଛି ନାଇଁ ହେବାର୍ ସାର୍। ନା ପ୍ରଶାସନ ଦେଖି ଆସୁଛନ୍ ନା କିଏ ଆସୁଛେ, ଯେନ୍ତାକେ ସେନ୍ତା ଅଛି। ଆମର କୁସୁମକୁଟାରେ ବହୁତ ସାର୍ ଅଙ୍ଗନବାଡ଼ି ସେଣ୍ଟର କୁହନ୍ତୁ, ଗାଁରେ ଡ୍ରେନ୍ ବି ଅଛି, ସେଟା ସବୁ ପୁରା ଅସୁବିଧାରେ ପଡ଼ିଛୁ। ଆଗାମୀ ଦିନରେ ଯଦି ଆମର କ୍ଲାସରୁମ୍ ଯଦି ଆମକେ ସରକାର ପ୍ରଶାସନ ନେଇ ଦେବେ ବେଲେ ଆମେ ସ୍କୁଲକେ ତାଲା ମାରମୁ ସାର୍, ଗ୍ରାମବାସୀ ମିଶିକରି ସମସ୍ତେ।
ଛାତ୍ରଛାତ୍ରୀ କେନ୍ତା ପଢୁଛନ୍?
ବାରଣ୍ଡାରେ ପଢ଼ୁଛନ୍ ସାର୍। ବାରଣ୍ଡାରେ 5ଟା କି 6ଟା କ୍ଲାସ୍ ବାରଣ୍ଡାରେ ହଉଛେ, ତ ପାଠ କେନ୍ ଆଡ଼ୁ ସେମାନେ ବୁଝିପାରବେ? ଟିଚର୍ ମାନେ ପଢ଼ଉଛନ୍, ବାକି ସେମାନେ ପିଲାମାନେ ବୁଝି ନାଇଁ ପାରନ୍ ନା। ଛଅ ଛଅଟା କ୍ଲାସ୍ ବାହାରେ ବେଲେ କେନ୍ ପିଲା କେନ୍ ପାଠ କାଟଟା ବୋଲିକରି କେନ୍ ତାଙ୍କର ବୁଝିପାରବେ?
ନାଇଁ, ୟାର ଆମାଉଣ୍ଟ ଅରାଉଣ୍ଡ 1,57,347ଟା ଆମାଉଣ୍ଟ ଆସିଛି, ବଟ୍ ଗୋଟେ ଥର ବି ବିଲ୍ ଏବେ ଯାଏଁ କ୍ଲିୟର ହେଇନି। ୱାନ୍ସ ବିଲ୍ଟା ଆସିଯିବ ମୋ ପାଖକୁ ହେଲେ ମୁଁ ନିଜେ ଯାଇକରି ତଦନ୍ତ କରିବି କେତେ କ'ଣ କାମ ହେଇଛି। ବିଲ୍ ହିସାବରେ ହିଁ କାମଟା ହେଇଥିବ, ସେଇଟା ସିଗ୍ନେଚର ହେବ।
ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।